ବସିଲା ସର୍ବଦଳୀୟ ବୈଠକ। ଆସନ୍ତାକାଲି ଅଧିବେଶନ ଆଗରୁ ଆଜି ସର୍ବଦଳୀୟ ବୈଠକରେ ଗଭୀର ଆଲୋଚନା। ବଜେଟ ଅଧିବେଶନ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ସହଯୋଗ କରିବା ପାଇଁ କହିଲେ ବାଚସ୍ପତି। ଅନ୍ୟପଟେ ଆଜି ସନ୍ଧ୍ୟାରେ ସରିଛି ତିନି ଦଳର ବୈଠକ। ପୂର୍ଣ୍ଣାଙ୍ଗ ବଜେଟରେ ହୋଇପାରେ ଅନେକ ପରିବର୍ତ୍ତନ। କାହାକୁ ମିଳିବ ଗୁରୁତ୍ୱ, ଅପେକ୍ଷାରେ ଓଡ଼ିଶାବାସୀ। ବିଧାନସଭାରେ ଆରମ୍ଭ ହେବ ଡିଜିଟାଲ ସେବା। ହଟିବ କାଗଜ କଲମ, ଟ୍ୟାବରେ କାମ କରିବେ ବିଧାୟକ। 147 ବିଧାୟକଙ୍କ ପାଇଁ ବିଧାନସଭାରେ ଲାଗିଲା ଟ୍ୟାବ। ପ୍ରଶ୍ନୋତ୍ତର ମଧ୍ୟ ଟ୍ୟାବରେ ପଚାରିଯିବ ବୋଲି ମିଳୁଛି ସୂଚନା। ବଢିଲା ଶିକ୍ଷକଙ୍କ ଦରମା। 11,000 ବଦଳରେ ମିଳିବ ଅଧିକ 5,000। ଆଗରୁ କନିଷ୍ଠ ଶିକ୍ଷକଙ୍କୁ ମିଳୁଥିଲା 11,000, ଏବେ ମିଳିବ 16,000 ଲେଖାଏଁ ଦରମା। ଏନେଇ ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଅନେକ ଦିନରୁ ସରକାରଙ୍କ ନିକଟରେ ଦାବି କରିଥିଲେ କନିଷ୍ଠ ଶିକ୍ଷକ। ଦରମା ବୃଦ୍ଧି ପରେ ଏନେଇ ଖୁସି ବ୍ୟକ୍ତ କଲେ ଶହ ଶହ ଶିକ୍ଷକ। ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପାଖାପାଖି 2 ଦିନ ଧରି ଆମେରିକାରେ ରହିବେ ମୋଦି। ଏହି ସମୟରେ ଟ୍ରମ୍ପଙ୍କ ସହ ଗଭୀର ଆଲୋଚନା ହୋଇପାରେ ମିଳୁଛି ସୂଚନା। ଭାରତୀୟଙ୍କ ପାଇଁ ଷ୍ଟ୍ରଙ୍ଗ ଭିସା ତିଆରି ପାଇଁ ହୋଇପାରେ ଆଲୋଚନା। ଦେଶରୁ ବ୍ୟାନ୍ ହେଲା 805 ଆପ୍ ଓ ଏକାଧିକ ୱେବସାଇଟ୍। ଭାରତରେ ବଢୁଥିବା ସାଇବର କ୍ରାଇମ ଅପରାଧକୁ ଦେଖି ଏପରି ନିଷ୍ପତ୍ତି ନେଇଛନ୍ତି ସରକାର। ଏ ସମସ୍ତ ଆପ୍ ଓ ୱେବସାଇଟ୍ ଯୋଗେ ସାଇବର ଅପରାଧ ଓ ଠକେଇ ହେଉଥିବା ଆଶଙ୍କା। ସଂସଦୀୟ ଦଳ କମିଟିରେ ନିଷ୍ପତ୍ତି ନେବା ପରେ ଏନେଇ ସୂଚନା ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ବାଂଲାଦେଶ ଉପରେ କଠୋର ନିଷ୍ପତ୍ତି। ବାଂଲାଦେଶ ପାଇଁ ଆରମ୍ଭ କରିଥିବା ପ୍ରକଳ୍ପ ଉପରେ ରୋକ ଲଗାଇଲେ ଗୌତମ ଆଦାନୀ। ପଡୋଶୀ ରାଷ୍ଟ୍ରରେ ବିଦ୍ୟୁତ ସମସ୍ୟା ହଟାଇବା ପାଇଁ ଝାଡଖଣ୍ଡରେ ଆରମ୍ଭ ହୋଇଥିଲା ପ୍ଲାଣ୍ଟ। କୋଇଲାରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ପାଇଁ ଯୋଜନା କରୁଥିଲେ ଗୌତମ ଆଦାନୀ। ବାଂଲାଦେଶର ଭାରତ ପ୍ରତି ମନୋଭାବ ଦେଖି ଏହି ପ୍ରକଳ୍ପରେ ବାଂଲାଦେଶକୁ ବିଜୁଳି ପ୍ରଦାନ ପାଇଁ ମନା କଲେ। ଦିନିକିଆ ଖେଳରେ ଦ୍ରୁତତମ ଅର୍ଦ୍ଧଶତକ କରି ନୂଆ ରେକର୍ଡ କଲେ ଶୁଭମନ ଗିଲ୍। ମୋଟ 50ଟି ମ୍ୟାଚରେ ଦ୍ରୁତତମ 2500 ରନ୍ ସ୍କୋର କଲେ ଶୁଭମନ ଗିଲ୍। ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ତୃତୀୟ ଦିନିକିଆରେ ସେ ଏହି ରେକର୍ଡ ହାସଲ କରିଛନ୍ତି।